ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଜେଜେମା ଆଜି ଚିକିର ଆଜି ସବୁ ସତ କଥା ଜାଣିସାରିବା ପରେ ଚିକିକୁ ଆଜି ଗଳା ଧକ୍କା ଦେଇ ତାଙ୍କ ଗଳାକୁ ଚିପି ମାରିଦେବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଜେଜେମା ଆଜି ଚିକିକୁ କହୁଥିବେ, କହିବେ, ତୁ ସେ ଶ୍ରିୟାକୁ କାହିଁକି ଏମିତି ହଇରାଣ କରୁଛୁ? ସିଏ ତୋର କ'ଣ କରିଥିଲା, ତୁ ଏମିତି ତାକୁ ମେଣ୍ଟାଲ ହସ୍ପିଟାଲ ପଠାଇଦେଲୁ? ତାପରେ ଚିକି ଜେଜେମାଙ୍କୁ ରାଗି ଯାଇକି କହିବେ, ତମେ ତ ଏଠି ତ ନଥିଲ, ତମେ ତ କିଛି ଜାଣିନା, ତମେ କାହିଁକି ଏମିତି ଅଯଥାରେ ପାଟି କରୁଛ? ସେ ମୋତେ ଛୁରୀ ଗୋଡ଼ାଇ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ତମେ ତାକୁ କହୁଛ ମୁଁ ତାକୁ କାହିଁକି ଛାଡ଼ିଦେଲି? ସେ ପାଗଳ ଭଳିଆ ମୋତେ ମାରିଦେବା ପାଇଁ ଛୁରୀରେ ଚେଷ୍ଟା କରୁଥିଲା, ତମେ ତା ମୁହଁ ବଢ଼ାଉଛ, ଆଗକୁ ଯାହା ହେବ ତମେ ବୁଝିବ। ତାପରେ ଜେଜେମା ଚିକି ଉପରେ ରାଗିଯିବେ, ସାମାନ୍ୟ ଝିଅ, ତୁ ମୋ ଉପରେ ଏତେ ବଡ଼ ଜବାବ ଦେଉଛୁ, ଏ କରୁଛୁ। ତାପରେ ଜେଜେମା ରାଗିଯାଇ ଚିକିର ଗାଲକୁ ଏକ ଶକ୍ତ ଚାକୁଡ଼ା ମାରି ତାଙ୍କ ବେକକୁ ଧରିକି ଚିପିକି ମାରିଦେବା ପାଇଁ ବହୁତ ବଡ଼ ପ୍ଲାନ୍ କରିଥିବେ। ରାମ ସେଠି କ'ଣ କରିବେ ସେସବୁ ଦେଖୁଥିବେ। ରାମ ଜେଜେମାଙ୍କୁ କ'ଣ କହିବେ ନା ଚିକିକୁ କ'ଣ କହିବେ, ସେ କିଛି ବି ବୁଝିପାରୁନଥିବେ। ଶ୍ରିୟା ପାଇଁ ଏସବୁ ନାଟ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।